ZEE5 app download करें और देखें पूरे एपिसोड बिल्कुल फ्री।
ବୋଧହୁଏ ମୋର ଏଇ କଥାଟା ଆପଣଙ୍କୁ ଖରାପ ଲାଗିଲା, କିନ୍ତୁ ମୁଁ ସେମିତି କିଛି ଅର୍ଥରେ କହିନଥିଲି। ମୁଁ ଡାକ୍ତରୀ ଔଷଧ ଖାଇବାକୁ ପସନ୍ଦ କରେନି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଡାକ୍ତରଙ୍କୁ ବିଶ୍ୱାସ କରେନି। ମୁଁ ତ ଭାବେ ଯେ ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଭଳି, କାହିଁକିନା ସେମାନେ କେତେ କେତେ ଲୋକଙ୍କର ବଡ଼ ବଡ଼ ରୋଗକୁ ଚିକିତ୍ସା କରିକି ଭଲ କରିଦେଉଛନ୍ତି।
କିନ୍ତୁ ଅନୁରାଧା ମ୍ୟାଡ଼ାମ, ଆପଣଙ୍କ ଦୃଷ୍ଟିରେ ଡାକ୍ତରମାନେ ଈଶ୍ୱର ହେଇପାରନ୍ତି, କିନ୍ତୁ ସେମାନେ ଈଶ୍ୱର ନୁହନ୍ତି। କିଛିଟା ରୋଗ ଏମିତି ବି ଅଛି ଯେଉଁଟାକି ଚିକିତ୍ସା କରାଯାଇପାରେ ନା, ଆଉ ଚିକିତ୍ସା କଲେ ବି ରୋଗୀକୁ ଆମେ ଭଲ କରିପାରୁନା।
ମୋର ସେମିତି କିଛି ବଡ଼ ରୋଗ ହେଇଛି କି ଯାହାକୁ ଆପଣ ଠିକ୍ କରିପାରିବେନି? ମୋର ଯାହା ବି ହେଇଛି ଆପଣ ମୋତେ ଚିକିତ୍ସା କରିକି ଭଲ କରିଦିଅନ୍ତୁ, କାହିଁକିନା ଆମର ପୁରା ପରିବାର ମୋ ଉପରେ ନିର୍ଭର କରେ। ସମସ୍ତଙ୍କର କଥା ମୁଁ ହିଁ ବୁଝିଦିଏ। ଆମ ସ୍ୱାମୀଙ୍କ ଭାଷାରେ ମୁଁ ଘରର ଜୀବନ। ମୁଁ ନଥିଲେ କୌଣସି ବି କାମ ହେଇପାରିବନି, କୌଣସି ବି କାମ ହେଇପାରିବନି। ଘରର ସବୁ କଥା ମୋଠୁ ହିଁ ଆରମ୍ଭ ହୁଏ। ମାନେ କାହାକୁ ସକାଳେ ଚା ଦରକାର, କାହାକୁ କଫି ଦରକାର, କାହାକୁ କ୍ଷୀର, କାହାକୁ ଜୁସ୍ ଦରକାର, ସେ ସବୁ କଥା ମୁଁ ଜାଣିଛି। ଆଉ ରୋଷେଇ ଘରଠୁ ଆରମ୍ଭ କରି ଘରର ସବୁ କାମ ମୁଁ ହିଁ ସବୁ ଦେଖିଥାଏ, ସବୁ କରିଥାଏ। ସମସ୍ତଙ୍କ ମନ ଜଗି ରଖି କାହାର କେମିତି କିଛି ଅସୁବିଧା ନ ହୁଏ ସେ ସବୁ ଦେଖିବାକୁ ହୁଏ, ଆଉ ମୋତେ ହିଁ ସବୁ କରିବାକୁ ପଡ଼େ। କାହା ମୁହଁରେ ହସ ନଥିଲେ ତାକୁ ସମାଧାନ କରି ତା ମୁହଁରେ କେମିତି ହସ ଫୁଟିବ ସେ କଥା ବୁଝିବାକୁ ହୁଏ। ସବୁ ଝରକା କବାଟ ବନ୍ଦ ହେଇଛି କି ନାହିଁ, ରୋଷେଇ ଘର ସଫା ହେଇଛି କି ନାହିଁ, ଠାକୁରଙ୍କ ଘର ଆଗରେ ପରଦା ପଡ଼ିଛି କି ନାହିଁ, ସମସ୍ତଙ୍କ ରୁମକୁ କ୍ଷୀର ଯାଇଛି କି ନାହିଁ, ପାଣି ଜଗ ଯାଇଛି କି ନାହିଁ, ସବୁ ଦେଖିବାକୁ ହୁଏ। ଏମିତିକି କେକ୍ ତିଆରି କରିବାଠୁ ନେଇକି ମିଠା ତିଆରି ପର୍ଯ୍ୟନ୍ତ ସବୁ ମୋତେ ହିଁ କରିବାକୁ ହୁଏ, ବୁଝିବାକୁ ହୁଏ ମ୍ୟାଡ଼ାମ। ଘରର ଘରଣୀକୁ ସବୁ କାମ ତୁଲେଇବାକୁ ହେଇଥାଏ ମ୍ୟାଡ଼ାମ, ଯେଉଁଟା ମୁଁ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।